ଏୟାର_ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଛି ଆଉ ଏଥିରେ 12 ଜଣ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ଏୟାର_ଇଣ୍ଡିଆ ବିମାନର ଜରୁରୀ ଅବତରଣ, ମଝି ଆକାଶରେ ଯାନ୍ତ୍ରିକ ସମସ୍ୟା ଥିବା ସୂଚନା ଆଉ ଘଟଣାରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଫୁକେଟରୁ ଦିଲ୍ଲୀ ଆସୁଥିଲା ବିମାନ ଆଉ ବିମାନର ସୁରକ୍ଷିତ ଅବତରଣ ହୋଇଛି, ଯେଉଁଥିରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମଝି ଆକାଶରେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। ଏୟାର_ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଏୟାର_ଇଣ୍ଡିଆ ଚର୍ଚ୍ଚାକୁ ଆସିଛି, ଯେତେବେଳେ ଜରୁରୀକାଳୀନ ଅବତରଣ କରିଛି ଏୟାର_ଇଣ୍ଡିଆ ବିମାନ ଆଉ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମଝି ଆକାଶରେ କିଛି ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା, ଯେଉଁଥିପାଇଁ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ଆଉ ଇଏ ହେଉଛି ଆପଣଙ୍କ ସାମ୍ନାରେ ଚିତ୍ର, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ବିମାନଟି ଜରୁରୀ ଅବତରଣ କରିଛି ଆଉ ଭିତରେ କେମିତି ଆତଙ୍କର ବାତାବରଣ ମଧ୍ୟ ଖେଳି ଯାଇଥିବ। ଆଉ ଚିତ୍ର ଦେଖନ୍ତୁ, କିଛି ଫାଟ ଥିବାର ସୂଚନା ଆସୁଛି, କିଛି ତ୍ରୁଟି ଥିବାର ସୂଚନା ମଧ୍ୟ ଆସୁଛି। ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା ବିମାନରେ। ଇଏ ହେଉଛି ତାର ଚିତ୍ର। 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସେହି ଖବର ଉପରେ ଆମେ ଚର୍ଚ୍ଚା କରୁଛୁ। ସୁପର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ, କିଭଳି ଭାବରେ ଆହତ ଯାତ୍ରୀମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି। ହ୍ୱିଲ୍ ଚେୟାରରେ ଯାଉଛନ୍ତି ଲୋକମାନେ, କାହାର ଆଖିରେ ଆଘାତ ଲାଗିଛି ତ କାହାର ମୁଣ୍ଡରେ ଆଘାତ ଲାଗିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇଏ ଚିତ୍ର ବିମାନର, ତା ସହିତ ପରବର୍ତ୍ତୀ ସମୟରେ ଯାତ୍ରୀଙ୍କୁ ନେବା ଆଣିବାର। ଏୟାର_ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଛି ଆଉ ଏଥିରେ 12 ଜଣ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ଏୟାର_ଇଣ୍ଡିଆ ବିମାନର ଜରୁରୀ ଅବତରଣ, ମଝି ଆକାଶରେ ଯାନ୍ତ୍ରିକ ସମସ୍ୟା ଥିବା ସୂଚନା ଆଉ ଘଟଣାରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଫୁକେଟରୁ ଦିଲ୍ଲୀ ଆସୁଥିଲା ବିମାନ ଆଉ ବିମାନର ସୁରକ୍ଷିତ ଅବତରଣ ହୋଇଛି, ଯେଉଁଥିରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମଝି ଆକାଶରେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। ଏୟାର_ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଏୟାର_ଇଣ୍ଡିଆ ଚର୍ଚ୍ଚାକୁ ଆସିଛି, ଯେତେବେଳେ ଜରୁରୀକାଳୀନ ଅବତରଣ କରିଛି ଏୟାର_ଇଣ୍ଡିଆ ବିମାନ ଆଉ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମଝି ଆକାଶରେ କିଛି ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା, ଯେଉଁଥିପାଇଁ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ଆଉ ଇଏ ହେଉଛି ଆପଣଙ୍କ ସାମ୍ନାରେ ଚିତ୍ର, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ବିମାନଟି ଜରୁରୀ ଅବତରଣ କରିଛି ଆଉ ଭିତରେ କେମିତି ଆତଙ୍କର ବାତାବରଣ ମଧ୍ୟ ଖେଳି ଯାଇଥିବ। ଆଉ ଚିତ୍ର ଦେଖନ୍ତୁ, କିଛି ଫାଟ ଥିବାର ସୂଚନା ଆସୁଛି, କିଛି ତ୍ରୁଟି ଥିବାର ସୂଚନା ମଧ୍ୟ ଆସୁଛି। ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା ବିମାନରେ। ଇଏ ହେଉଛି ତାର ଚିତ୍ର। 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସେହି ଖବର ଉପରେ ଆମେ ଚର୍ଚ୍ଚା କରୁଛୁ। ସୁପର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ, କିଭଳି ଭାବରେ ଆହତ ଯାତ୍ରୀମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି। ହ୍ୱିଲ୍ ଚେୟାରରେ ଯାଉଛନ୍ତି ଲୋକମାନେ, କାହାର ଆଖିରେ ଆଘାତ ଲାଗିଛି ତ କାହାର ମୁଣ୍ଡରେ ଆଘାତ ଲାଗିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇଏ ଚିତ୍ର ବିମାନର, ତା ସହିତ ପରବର୍ତ୍ତୀ ସମୟରେ ଯାତ୍ରୀଙ୍କୁ ନେବା ଆଣିବାର।